ଝାରସୁଗୁଡ଼ା ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ଗତ 15 ତାରିଖଠାରୁ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ବ୍ୟାଙ୍କର କର୍ମଚାରୀମାନେ ଧାରଣା ଦେଇଛନ୍ତି। United Forum of Bank Union ଦେଇଥିବା ଏହି ବନ୍ଦ ଡାକରାରେ ସାରା ଦେଶରେ ଗତ 15 ତାରିଖଠାରୁ ଏହି ବନ୍ଦ ପାଳନ କରାଯାଉଥିବା ବେଳେ ଏଥିପାଇଁ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ State Bank of India, UCO Bank O bank of India ପରି ନଅଟି ପବ୍ଲିକ ସେକ୍ଟର ବ୍ୟାଙ୍କର କର୍ମଚାରୀ ଓ ଅଧିକାରୀମାନେ ଆନ୍ଦୋଳନ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ସମୟରେ ଅନିଲ ପ୍ରଧାନ, ବିଜୟ ବାଗ, ପ୍ରଦୀପ ଏକ୍କା, ଗଣେଶ ନାୟକ ପ୍ରମୁଖଙ୍କ ସହ ଝାରସୁଗୁଡ଼ା ବ୍ୟାଙ୍କ ୟୁନିୟନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ବହୁତ ସମସ୍ୟା ଅଛି। 4 ଦିନ ହେଲାନ କଣ୍ଟିନ୍ୟୁ ବନ୍ଦ ନେଇ ହେଇଥାଇ। ଆଜି 4 ଦିନ ହେଲାନ ବନ୍ଦ ହେଇଗଲା। 2 ଦିନ ତ ଶନିବାର ରବିବାର ପଡ଼ିଗଲା, 2 ଦିନ ହରତାଲ ଲାଗି। ଆଉ ସେଟା ବି ହେଇଥିତା କି ମେସିନ୍ ଫେସିନ୍ କାମ ଦଉଥିଲେ, ATM ଫେଟିଏମ୍ ଚଲୁଥିଲେ କାମ ଦେତା। କିନ୍ତୁ ଆଜି ଦେଖୁଛି ଆସୁଛି ଯେ ATM ବି ତାର ମାନେ ଅକାମୀ ହେଇଛେ। ତାର ଲାଗି ସମସ୍ୟାର ବହୁତ ସମ୍ମୁଖୀନ ହେବାର୍ ଲାଗି ପଡ଼ୁଛେ। ଆଉ ଏଠି ଯଦି ବ୍ୟାଙ୍କ ବନ୍ଦ ହେଲା କିଛି କଥା ନାହିଁ, କିନ୍ତୁ ATM ମାନେ ଚଲବାର କଥା। ଆଉ ATM ନି ଚଲିଲେ ବହୁତ ଦୂର ଦୂରାନ୍ତର ବି ବହୁତ ଅସୁବିଧାର ସମ୍ମୁଖୀନ ହେବାର୍ ଲାଗି ପଡ଼ୁଛି।
ଝାରସୁଗୁଡ଼ାରୁ ମନୋଜ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।